ଜମି ଅଧିଗ୍ରହଣ ବିଲ୍ ବିରୋଧରେ ବିରୋଧୀଙ୍କ ପ୍ରୋଟେଷ୍ଟ ମାର୍ଚ୍ଚ। ସୋନିଆଙ୍କ ନେତୃତ୍ୱରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଲେ 14 ଦଳ, ସାମିଲ ହେଲାନି ବିଜେଡି। ଶିକ୍ଷା କ୍ଷେତ୍ରରେ ଜେନେରେସନ ହେଉଛି ବହୁ କଳାଧନ, ଏସ୍ଆଇଟି ଉପାଧ୍ୟକ୍ଷ ଅରିଜିତ ପଶାୟତଙ୍କ ସୂଚନା। ନିଆଯାଉଥିବା କ୍ୟାପିଟେସନ ଫି ଉପରେ ହେଉଛି ଅନୁସନ୍ଧାନ। ଓଇଆରସି ନିଷ୍ପତ୍ତି ବିରୋଧରେ ଆସନ୍ତା 24ରେ ଆପିଲେଟ୍ ଟ୍ରିବ୍ୟୁନାଲରେ ରିଲାଏନ୍ସ ଆବେଦନର ଶୁଣାଣି। ଆଧାର ଦର୍ଶାଇବାକୁ ପ୍ରସ୍ତୁତି ଚଳାଇଛି ଓଇଆରସି। ବିଧାନସଭା ଆଗରେ ଅଙ୍ଗନବାଡି କର୍ମୀଙ୍କ ବିରାଟ ରାଲି ଓ ବିକ୍ଷୋଭ। 16 ଦଫା ଦାବି ପୂରଣ ପାଇଁ ମନ୍ତ୍ରୀଙ୍କୁ ସ୍ମାରକପତ୍ର। ଏପ୍ରିଲ 1ରୁ ରାଜ୍ୟର ସବୁ ସରକାରୀ ଓ ବେସରକାରୀ ସ୍କୁଲ ସକାଳୁଆ। ଗ୍ରୀଷ୍ମ ପ୍ରବାହ ପାଇଁ ନିର୍ଦ୍ଦେଶନାମା ଜାରି କଲେ ସରକାର। 6:30ରେ ଖୋଲିବ, 10:30ରେ ବନ୍ଦ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ସରକାରୀ ଇଞ୍ଜିନିୟରିଂ କଲେଜରେ ସିଟ୍ ବୃଦ୍ଧି ନିଷ୍ପତ୍ତିକୁ ଛାତ୍ରଛାତ୍ରୀଙ୍କ ସ୍ୱାଗତ। ଅସନ୍ତୋଷ ପ୍ରକାଶ କଲା ଓପେକା, କହିଲା ଆଇନ ଉଲ୍ଲଂଘନ ହୋଇଛି, ଏଆଇସିଟିଇକୁ କହିବୁ। ଏବେ ଆସିବା ବିସ୍ତୃତ ଖବରକୁ। ଜମି ଅଧିଗ୍ରହଣ ବିଲ୍ ବିରୋଧରେ ବିରୋଧୀ ଦଳଙ୍କ ପ୍ରୋଟେଷ୍ଟ ମାର୍ଚ୍ଚ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ 14ଟି ବିରୋଧୀ ଦଳର ଶତାଧିକ ସାଂସଦ ଆଜି ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ତେବେ ବିଜେଡି ସମେତ ବିଏସ୍ପି ଓ ଏଆଇଏଡିଏମ୍କେ ଏହି ପ୍ରୋଟେଷ୍ଟ ମାର୍ଚ୍ଚରେ ସାମିଲ ହୋଇନଥିଲେ। ରାଜ୍ୟ କଂଗ୍ରେସ କହିଛି ବିଜେପିକୁ ବିଜେଡିର ବିରୋଧ କେବଳ ଲୋକ ଦେଖାଣିଆ ଥିଲା। ବିଜେଡି ମଧ୍ୟ ଏହାର ଜବାବ ଦେଇଛି।
ରାଷ୍ଟ୍ରପତି ଭବନ ଅଭିମୁଖେ ବିରୋଧୀଙ୍କ ପ୍ରତିବାଦ ଶୋଭାଯାତ୍ରା। ନେତୃତ୍ୱ ନେଉଛନ୍ତି କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସାଥିରେ ଜେଡିୟୁ, ଆରଜେଡି, ଡିଏମ୍କେ, ଟିଏମ୍ସି ଏବଂ ବାମ ନେତା। ରାଷ୍ଟ୍ରପତି ଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ବିଲ୍ ବିରୋଧୀ ସ୍ଲୋଗାନ ଦେଇଥିଲେ। ପରେ ରାଷ୍ଟ୍ରପତିଙ୍କୁ ସ୍ମାରକପତ୍ର ଦେଇଛନ୍ତି। ବୀମା ବିଲ୍କୁ ସମର୍ଥନ କରିଥିବା କଂଗ୍ରେସ ଜମି ଅଧିଗ୍ରହଣ ବିଲ୍କୁ ବିରୋଧ କରୁଛି। ଦାବି କରିଛି ବିଲ୍କୁ ସିଲେକ୍ଟ କମିଟିକୁ ପଠାଯାଉ।
We belong to 14 different political parties. We have come together to oppose the Modi government's amendments to the right to fair compensation and transparency in land acquisition. All the progressive, secular, democratic and forward-looking forces are determined to defeat the Modi government's design to promote divisions and social disharmony.
उसके खेत और खलिहान को छीनना हम देश की सबसे बड़ी खराब चीज मानते हैं और इसीलिए हम सब लोग आए हैं। और ये लड़ाई आर पार होगी और इस लड़ाई को जब तक होगा तब तक हम लोग लड़ेंगे।
Now, as you know, they've introduced a number of amendments which would bring in a lot of loopholes and make it very difficult for farmers to get a fair shake. So we felt that the time had come to really stand up against this bill.
ବିରୋଧୀଙ୍କ ଏହି ପ୍ରତିବାଦ ଶୋଭାଯାତ୍ରାରେ କିନ୍ତୁ ସାମିଲ ହୋଇନାହିଁ ବିଜେଡି। ଗତ 9 ତାରିଖରେ ଲୋକସଭାରେ ଜମି ଅଧିଗ୍ରହଣ ବିଲ୍କୁ ବିଜେଡି ତୀବ୍ର ବିରୋଧ କରିଥିଲା। ପରଦିନ ଦଳର ସାଂସଦମାନେ ବିଲ୍ ଉପରେ ଭୋଟିଂ ପୂର୍ବରୁ କକ୍ଷତ୍ୟାଗ କରିଥିଲେ। ଏପଟେ ରାଜ୍ୟ କଂଗ୍ରେସ କହିଛି ଲୋକସଭାରେ ବିଜେଡିର କକ୍ଷତ୍ୟାଗ କେବଳ ଲୋକ ଦେଖାଣିଆ ଥିଲା। ବିଜେଡି ଏହାର ଜବାବ ଦେଇଛି।
ଲୋକ ଦେଖାଣିଆ ଭାବରେ ଗୋଟେ କିଛି ବକ୍ତବ୍ୟ ଦେଲେ ଯେ ଆମେ ଏ ବିଲ୍କୁ ବିରୋଧ କରୁଛୁ ବୋଲି, ତାପରେ ୱାକଆଉଟ୍ କରିଗଲେ। କିନ୍ତୁ ଏ ତ ସବୁ କଥା ବାହାରକୁ ଆସି ସାରିଲାଣି, ବିଜୁ ଜନତା ଦଳ ତରଫରୁ କୁହାଯାଇ ସାରିଲାଣି ଯେ ଆମର ଭାରତୀୟ ଜନତା ପାର୍ଟି ସହିତ ଡିଲ୍ ହେଇଛି ଏବଂ ଆମେ ଭାରତୀୟ ଜନତା ପାର୍ଟି ସହିତ ମିଳିମିଶିକି ଆମେ କାମ କରିବୁ ଓଡ଼ିଶାରେ ଏବଂ କେନ୍ଦ୍ରରେ।
ପ୍ରଥମେ ଆମ ସହିତ କେହି ଆଲୋଚନା କରିନାହାନ୍ତି ଯେ ସେମାନେ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଉଛନ୍ତି। ଇଏ ଏକ କଂଗ୍ରେସ ସ୍ପନ୍ସର୍ଡ କାର୍ଯ୍ୟକ୍ରମ, ସେଥିରେ ଆମେ କାହିଁ ସାମିଲ ହେବୁ? କଂଗ୍ରେସ ଇନ୍ସୁରାନ୍ସ ବିଧେୟକକୁ ସମର୍ଥନ କଲା ନା ନାହିଁ ରାଜ୍ୟସଭାରେ? ସଲାସୁତୁରା କିଏ କରୁଛି? ଭିତିରିଆ ସମ୍ପର୍କ ରଖିବାର ଅଭ୍ୟାସ ବିଜୁ ଜନତା ଦଳର ନାହିଁ, ଆମ ନେତାଙ୍କର ନାହିଁ।
ଆଜିର ପ୍ରୋଟେଷ୍ଟ ମାର୍ଚ୍ଚରେ 14ଟି ବିରୋଧୀ ଦଳର ଶତାଧିକ ସାଂସଦ ସାମିଲ ଥିଲେ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ ଏବଂ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶିକ୍ଷା କ୍ଷେତ୍ରରୁ ମଧ୍ୟ ବହୁ କଳାଧନ ଜେନେରେସନ ହେଉଛି।
ତେଣୁ ଦେଶରେ ବ୍ଲାକ୍ ମନି ସମ୍ପର୍କରେ ଚାଲିଥିବା ତଦନ୍ତରେ ଶିକ୍ଷା କ୍ଷେତ୍ର ଉପରେ ମଧ୍ୟ ଫୋକସ୍ ରହିଛି। ନିଆଯାଉଥିବା କ୍ୟାପିଟେସନ ଫି ଉପରେ ଅନୁସନ୍ଧାନ କରାଯାଉଥିବା ସୂଚନା ଦେଇଛନ୍ତି କଳାଧନ ସମ୍ପର୍କିତ ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ବା ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପସାୟତ। ଓଟିଭିକୁ ସେ ଏକ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁ ଦେଇ କହିଛନ୍ତି ଯେ ପୂର୍ବରୁ ମାଇନିଂ ଓ ରିଅଲ ଇଷ୍ଟେଟ୍ ଆଦି ସେକ୍ଟର ଉପରେ ଫୋକସ୍ ଦିଆଯାଉଥିବା ବେଳେ ଏବେ ଶିକ୍ଷା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଓଡ଼ିଶାରେ ହୋଇଥିବା ଚିଟ୍ଫଣ୍ଡ ଦୁର୍ନୀତିରେ କଳାଧନ ଲାଗିଛି କି ନାହିଁ ସେ ସମ୍ପର୍କରେ ଜଷ୍ଟିସ୍ ପସାୟତ କହିଛନ୍ତି, ସେ ନେଇ ତଦନ୍ତ କରାଯାଉଛି। ଜଷ୍ଟିସ୍ ପସାୟତଙ୍କୁ ନୂଆଦିଲ୍ଲୀରେ ଭେଟିଥିଲେ ଆମ ପ୍ରତିନିଧି କ୍ଷୀରୋଦ ପାଢ଼ୀ।
ଡିଫରେଣ୍ଟ ସେକ୍ଟର ଯେଉଁଥିରେ କଳାଧନର ଜେନେରେସନର ସ୍କୋପ୍ ରହୁଛି, for example mining, real estate, ତାକୁ ତ ଆମେ ଫୋକସ୍ କରୁଛୁ, କରି ଆସୁଛୁ। ଏବେ ତା ଛଡ଼ା ଗୋଟେ ଆମର ନଜରକୁ ଆସିଛି ଯେ ଏଜୁକେସନ୍ ସେକ୍ଟରରେ ବହୁତ କଳାଧନ ଜେନେରେସନର ସ୍କୋପ୍ ଅଛି ଏବଂ ହେଇଛି ଜେନେରେସନ୍। ତେଣୁ ଅବିକା ଏଜୁକେସନ୍ ସେକ୍ଟରରେ ମଧ୍ୟ ଆମେ ଫୋକସ୍ କରୁଛୁ, କାହିଁକି ନା ଏ କ୍ୟାପିଟେସନ୍ ଫି ହରିକା ଯେଉଁ ନିଆ ହେଉଛି, ସେ ବିଷୟରେ ମଧ୍ୟ ଅନୁସନ୍ଧାନ କରାଯାଉଛି। ପାର୍ଟ ଅଫ୍ ଆୱାର ଇନଭେଷ୍ଟିଗେସନ୍, ଯାହା ଆମେ ସେ ଦିଗରେ କରିବା କଥା ଆମେ କରୁଛୁ।
ଚିଟଫଣ୍ଡ ନେଇ ବର୍ତ୍ତମାନ କ'ଣ ସବୁ ଆସିଛି କିଛି?
ସେ ବିଷୟରେ ସେମିତି ସ୍ପେସିଫିକ୍ ଡିଟେଲ ମୁଁ କିଛି କହିପାରିବିନି। ଆମର ଯେତିକି ରୋଲ୍ କଳାଧନ ବିଷୟରେ ତା ଭିତରେ ଅଛି, ସେଇଟାକୁ ଆମେ ଏକ୍ଜାମିନ୍ କରୁଛୁ। ପ୍ରସିକ୍ୟୁସନ୍ କରିବା ପାଇଁ କି ଆଉ ହେଭି ପେନାଲ୍ଟିଜ୍ କରିବା ପାଇଁ କି ଆଉ ଏଇ ଯେଉଁ ଇନକମ୍ ଟ୍ୟାକ୍ସ ଅଫେନ୍ସେସକୁ ପ୍ରେଡିକେଟ୍ ଅଫେନ୍ସ କରିବା ପାଇଁ କି ସେ ସରକାର ତାକୁ ଗ୍ରହଣ କରିଛନ୍ତି, ଆଉ ସେଇଟା ଗୋଟେ step in the right direction. ତାହେଲେ କ'ଣ ହେବ କି ଲୋକଙ୍କ ଭିତରେ ଯେଉଁ ବେପରୁଆ ମନୋଭାବ ରହୁଥିଲା, ସେଇଟା ଆଉ ରହିବନି। This will send a correct message ଯେ ତମେ ଆଇନ ଭାଙ୍ଗିକିରି ଟିକସ ଚୋରି କରିକିରି ଖସି ପଳେଇବ, ସେଟା ସମ୍ଭବ ନୁହେଁ।
ଓଇଆରସି ନିଷ୍ପତ୍ତି ବିରୋଧରେ ଆପିଲେଟ୍ ଟ୍ରିବ୍ୟୁନାଲରେ ରିଲାଏନ୍ସ କରିଥିବା ଆବେଦନର ଶୁଣାଣି ଆସନ୍ତା 24 ତାରିଖରେ ହେବ। ତେବେ ଯେଉଁ ଯୁକ୍ତି ଆଧାରରେ ରିଲାଏନ୍ସ ଠାରୁ ନେସ୍କୋ, ୱେସ୍କୋ ଓ ସାଉଥକୋ ଲାଇସେନ୍ସ ପ୍ରତ୍ୟାହାର ହୋଇଛି, ତାକୁ ଯଥାର୍ଥ ଦର୍ଶାଇବାକୁ ପ୍ରସ୍ତୁତି ଚଳାଇଛି ଓଇଆରସି। ରିଲାଏନ୍ସ ପରିଚାଳିତ ବିଦ୍ୟୁତ ବିତରଣ କମ୍ପାନୀଙ୍କ ଲାଇସେନ୍ସ ରଦ୍ଦ ନେଇ ଓଇଆରସି ନେଇଥିବା ନିଷ୍ପତ୍ତିର ଭବିଷ୍ୟତ କଣ ହେବ? ନିଷ୍ପତ୍ତି କାଏମ ରହିବ ନା ବଦଳିବ? 2005 ଭଳି ଏଥର ନିଷ୍ପତ୍ତି ଉପରେ ଷ୍ଟେ ଆଣିବାରେ ରିଲାଏନ୍ସ ସଫଳ ହେବ କି? ଏବେ ଏଭଳି କିଛି ପ୍ରଶ୍ନକୁ ନେଇ ଚର୍ଚ୍ଚା। କାରଣ ଗତ ମାର୍ଚ୍ଚ 4 ତାରିଖରେ ଓଇଆରସିଙ୍କ ନିଷ୍ପତ୍ତି ବିରୋଧରେ ଆପିଲେଟ୍ ଟ୍ରିବ୍ୟୁନାଲ ଫର ଇଲେକ୍ଟ୍ରିସିଟିର ଦ୍ୱାରସ୍ଥ ହୋଇଛି ରିଲାଏନ୍ସ। ଆସନ୍ତା 24ରେ ଏନେଇ ଶୁଣାଣି ହେବ। ଓଇଆରସି କର୍ତ୍ତୃପକ୍ଷ କହିଛନ୍ତି, ନିଷ୍ପତ୍ତି ବିରୋଧରେ ହୋଇଥିବା ଅପିଲକୁ ଡିଫେଣ୍ଡ କରିବାକୁ ପଦକ୍ଷେପ ନିଆଯାଇଛି।
ସେ ଅର୍ଡରକୁ ଡିଫେଣ୍ଡ କରିବା ପାଇଁ କମିଶନ ତାର ଯଥୋଚିତ ଯାହା ଯେତିକି what ever ରିକ୍ୱାୟାର୍ଡ ସେ ପଦକ୍ଷେପ ନେଇଛି। ଆଉ 24 ତାରିଖ ଦିନ କମିଶନର ରିପ୍ରେଜେଣ୍ଟେଟିଭ୍ ଆଡ଼ଭୋକେଟ୍ ଯିଏ ବି ସିଏ କମିଶନକୁ ଆପେଲେଟ୍ ଟ୍ରିବ୍ୟୁନାଲ ସମ୍ମୁଖରେ ରିପ୍ରେଜେଣ୍ଟ କରିବେ।
24 ତାରିଖ ଦିନ ଶୁଣାଣି ଅଛି। ଆମର ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ଅଛନ୍ତି ଓଇଆରସିର ଏବଂ ଗ୍ରିଡକୋର 3 ଜଣ ସିନିୟର ଆଡ଼ଭୋକେଟ୍ ଅଛନ୍ତି ଏବଂ ଆମେ ମେରିଟ୍ ଅନୁସାରେ ତାକୁ ଆମେ ଡିସ୍କସନ୍ କରୁଛୁ। ଆମେ ଚେଷ୍ଟା କରିବୁ ତାଙ୍କୁ ଯେମିତି ପୁଣି ଥରେ ଷ୍ଟେଟ୍କୁ ନ ଆସିବା ପାଇଁ, ଯେମିତି ନ ଆସିବେ ସେ ଅନୁସାରେ ଆମେ ହିୟରିଂରେ କହିବୁ। ତାଙ୍କର ଯେଉଁ ପରଫର୍ମାନ୍ସ, ପୁଅର ପରଫର୍ମାନ୍ସ ଆଉ ଇନଏଫିସିଏନ୍ସି, ତାକୁ ଆମେ ହାଇଲାଇଟ୍ କରିବୁ।
ତେବେ ଏନେଇ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚରର ପ୍ରତିକ୍ରିୟା ମିଳିପାରିନାହିଁ। ଓଡ଼ିଶାରେ ରିଲାଏନ୍ସ ଇନଫ୍ରା ଦ୍ୱାରା ପରିଚାଳିତ ତିନୋଟି ଘରୋଇ କମ୍ପାନୀ ନେସ୍କୋ, ୱେସ୍କୋ ଓ ସାଉଥକୋର ଲାଇସେନ୍ସ ରଦ୍ଦ ଉପରେ ରହିତାଦେଶ ଦେବାକୁ ପୂର୍ବରୁ ଆପିଲେଟ୍ ଟ୍ରିବ୍ୟୁନାଲ ଫର ଇଲେକ୍ଟ୍ରିସିଟି ମନା କରିଦେଇଥିଲେ। ଗତ 4 ତାରିଖ ଦିନ ୱେସ୍କୋ, ନେସ୍କୋ ଓ ସାଉଥକୋର ଲାଇସେନ୍ସକୁ ଓଇଆରସି ପ୍ରତ୍ୟାହାର କରିନେଇଥିଲେ। ଓଡ଼ିଶାରେ ବିଦ୍ୟୁତ ବିତରଣ କ୍ଷେତ୍ରରେ ଏମାନଙ୍କ ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ଦର୍ଶାଇଥିଲେ OERC. High distribution loss, financial unviability of the discoms, billing and collection efficiency, erosion of net worth, default to GRIDCO ଭଳି କିଛି ପ୍ରମୁଖ ପ୍ରସଙ୍ଗ ଲାଇସେନ୍ସ ରଦ୍ଦ ପଛର କାରଣ ବୋଲି ଓଇଆରସି ଦର୍ଶାଇଥିଲେ। ସେହିପରି 51% ଅଂଶଧନ ସହ ୱେସ୍କୋ, ନେସ୍କୋ ଓ ସାଉଥକୋକୁ ରିଲାଏନ୍ସ ଇନଫ୍ରାଷ୍ଟ୍ରକ୍ଚର ଚଳାଇବା କଥା, ହେଲେ ନିଜର ଅନ୍ୟ କମ୍ପାନୀଙ୍କୁ ପ୍ରାୟ ସମସ୍ତ ଅଂଶଧନ ଟ୍ରାନ୍ସଫର କରିଦେଇଛି। ସେୟାର ହୋଲ୍ଡର ଏଗ୍ରିମେଣ୍ଟ ପାଳନ ନ କରିବା ଓ ଅଂଶଧନ ଟ୍ରାନ୍ସଫରକୁ ବେଆଇନ ବୋଲି ଓଇଆରସି ଦର୍ଶାଇଥିଲେ। ଏବେ ନଜର ଆସନ୍ତା 24 ତାରିଖରେ ଆପିଲେଟ୍ ଟ୍ରିବ୍ୟୁନାଲ ଶୁଣାଣିରେ କଣ ଆସୁଛି ନିର୍ଯାସ। କୋଣାର୍କରୁ ସଞ୍ଜୟ ପତିଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ଏପ୍ରିଲ 1 ତାରିଖରୁ ରାଜ୍ୟର ସବୁ ସରକାରୀ ଓ ବେସରକାରୀ ସ୍କୁଲ ସକାଳୁଆ ହେବ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ସ୍କୁଲ ଚାଲିବ। ମଧ୍ୟାହ୍ନ ଭୋଜନ ଚାଲୁଥିବା ସ୍କୁଲରେ ସକାଳ 10:30 ସୁଦ୍ଧା ମଧ୍ୟାହ୍ନ ଭୋଜନ ଶେଷ କରିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ପୂର୍ବାହ୍ନ 11ଟା ପରେ କୌଣସି ସ୍କୁଲ ଖୋଲା ରହିବ ନାହିଁ। ମାର୍ଚ୍ଚ 31 ତାରିଖ ସୁଦ୍ଧା ସବୁ ସ୍କୁଲରେ ପରୀକ୍ଷା ଶେଷ ହେବ। ଏହି ସମୟରେ ପରୀକ୍ଷା କେନ୍ଦ୍ରରେ ପାନୀୟ ଜଳ ଓ ପ୍ରାଥମିକ ଚିକିତ୍ସା ସୁବିଧା କରିବାକୁ କୁହାଯାଇଛି। ଦିନକୁ ଦିନ ଖରା ବଢୁଥିବାରୁ ଅଂଶୁଘାତ ଏଡ଼ାଇବା ପାଇଁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଯେଉଁ ସ୍କୁଲରେ ନଳକୂଅ ନାହିଁ, ସେଠାରେ ଛାତ୍ରଛାତ୍ରୀଙ୍କୁ ଘରୁ ପାଣି ବୋତଲ ଓ ଛତା ନେଇ ଆସିବାକୁ ପ୍ରଧାନ ଶିକ୍ଷକ ପରାମର୍ଶ ଦେବେ। ଏହି ସମୟରେ କୌଣସି ଛାତ୍ରଛାତ୍ରୀଙ୍କୁ ଶାରୀରିକ ଅଭ୍ୟାସ ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ। ମେ 4 ତାରିଖରୁ ଖରା ଛୁଟି କରିବାକୁ ନିଷ୍ପତ୍ତି ହୋଇଛି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଅନୁମୋଦନ ପରେ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି।
ଚଳିତ ବର୍ଷ 6:30ରୁ 10:30 ଯାଏଁ ଏ ସ୍କୁଲ ଗୁଡ଼ିକ ସରକାରୀ କେବଳ ନୁହେଁ, ସରକାରୀ ସାଙ୍ଗରେ ବେସରକାରୀ ପବ୍ଲିକ ସ୍କୁଲ ଆଉ ଘରୋଇ ଯୋଉ ମ୍ୟାନେଜ ଯୋଉଟା ସ୍କୁଲ ଗୁଡ଼ିକ ଅଛି, ସେ ସବୁ ଗୁଡ଼ିକରେ ଲାଗୁ ହବ। ତେଣୁ ସେ ସବୁଠି 6:30ରୁ ସକାଳୁ 10:30 ଯାଏଁ ସକାଳୁଆ ସ୍କୁଲ ହବ। ଏଇ ଯୋଉ ସକାଳୁଆ ସ୍କୁଲ, ସେ 1 ତାରିଖ ଦିନ ଉତ୍କଳ ଦିବସ ଅଛି, 2 ତାରିଖରୁ ଆମର ଏକାଡେମିକ ସେସନ ଆରମ୍ଭ ହଉଛି ଏବଂ ଏ 4 ମେ ଯାଏଁ, ତାପରେ ଆମର ଛୁଟି ହଉଛି ଆନୁଆଲ ସମର ଭ୍ୟାକେସନ, ସେ ଯାଏଁ ଇଏ ବଳବତ୍ତର ରହିବ। ସେ ଯୋଉଠି ଟ୍ୟୁବୱେଲ ଗୁଡ଼ିକ ଅଛି ତାକୁ ମରାମତି କରି ରଖିବା ପାଇଁ, ଟ୍ୟୁବୱେଲ ଗୁଡ଼ିକ ଯୋଉଠି ଚାଲୁନାହିଁ ସେଠି ପାଣିର ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ବିଧାନସଭା ଆଗରେ ଅଙ୍ଗନବାଡି କର୍ମୀଙ୍କ ବିରାଟ ରାଲି ଓ ବିକ୍ଷୋଭ। ପିଲାଙ୍କ ମୂଳଦୁଆ ପ୍ରସ୍ତୁତ କରୁଥିବା ଏହି କର୍ମୀମାନେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଆଜି 16 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେମାନେ ବିଭାଗୀୟ ମନ୍ତ୍ରୀଙ୍କୁ ଏକ ଦାବିପତ୍ର ମଧ୍ୟ ଦେଇଛନ୍ତି।
ବିଧାନସଭା ଆଗରେ ଅଙ୍ଗନବାଡି ତାତି। ଦାବି ହାସଲ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଅଙ୍ଗନବାଡି କର୍ମୀ। ମାଷ୍ଟର କ୍ୟାଣ୍ଟିନ୍ରୁ ବ୍ୟାନର ଏବଂ ପତାକା ଧରି ମାଡ଼ି ଚାଲିଛନ୍ତି ଲୋୟର ପିଏମ୍ଜି ପର୍ଯ୍ୟନ୍ତ। କିଛି ଘଣ୍ଟା ଧରି ଚାଲିଥିଲା ନିଖିଳ ଓଡ଼ିଶା ଅଙ୍ଗନବାଡି କର୍ମୀ ସଂଘର ରାଲି ଏବଂ ବିକ୍ଷୋଭ। ପ୍ରମୁଖ ଦାବି ଥିଲା ମାସିକ 15,000 ଟଙ୍କା ଦରମା, ପେନ୍ସନ ଏବଂ ଗ୍ରାଚ୍ୟୁଇଟି ବ୍ୟବସ୍ଥା।
ଆମର ପ୍ରଥମ ଦାବି ହେଲା ମାସିକ ଦରମା, ସର୍ବନିମ୍ନ ମଜୁରୀ ଯେଉଁଟା ଆମର 15,000 ଟଙ୍କା। ଯେଉଁ ଅଙ୍ଗନବାଡ଼ି କର୍ମୀ ସହାୟିକା ସାଥୀ ଭଉଣୀମାନେ ଅଛନ୍ତି, ନିଜସ୍ୱ ଗୃହ ପ୍ରଦାନ କରିବା। ପ୍ରତ୍ୟେକ ଜାଗାରେ ସେ ନିଜସ୍ୱ ଗୃହ ନାହିଁ। ଆଉ ଯଦି ସେ ଆମେ ସରକାରୀ ସ୍କିମ୍ ୱାର୍କର ବୋଲି ସରକାର ଆମକୁ ଯେଉଁ ଘୋଷଣା କରୁଛନ୍ତି, ତା ବଦଳରେ ଆମକୁ ସରକାରୀ ମାନ୍ୟତା ଦେବା ଆମର ମଧ୍ୟ ଦାବି ରହିଛି।
ଯେ ପର୍ଯ୍ୟନ୍ତ ଏ କଥା ନ ଶୁଣିବ ଏବଂ ଆମେ ଏଇ ଆମ ନ୍ୟାଯ୍ୟ ଅଧିକାର ପାଇଁ, ଆମ ଡିମାଣ୍ଡ ପାଇଁ ଆମେ ନିଶ୍ଚିନ୍ତ ଏକତ୍ରିତ ହେବା ଏବଂ ଯାହା କୁହନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଠି ଆମେ ଧାରଣା ଦବୁ।
ଏଆଇଟିୟୁସି ନେତୃତ୍ୱରେ ଅନୁଷ୍ଠିତ ଏହି ରାଲିରେ ନେତାମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ବିକ୍ଷୋଭ ପ୍ରଦର୍ଶନ ପରେ ସଂଘର ଏକ ଟିମ୍ ବିଭାଗୀୟ ମନ୍ତ୍ରୀଙ୍କୁ ସାକ୍ଷାତ କରି ଦାବିପତ୍ର ଦେଇଥିଲେ।
କମ୍ ଦରମାରେ ଚଳିବାଟା ଡେଫିନେଟଲି କଷ୍ଟକର, ଆଉ ତାକୁ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ତାକୁ କନସିଡର କରିବେ, ବିଚାର କରିବେ। ଆମର ଯାହା ଯେତିକି ହେଇପାରିବ ମ୍ୟାଡ଼ାମଙ୍କ ସାଙ୍ଗରେ ଆମେ କଥା ହେଇଛୁ, କଥା ବି ହେବୁ ଆମର ମନ୍ତ୍ରୀଙ୍କ ସାଙ୍ଗରେ, ବିଭାଗୀୟ ମନ୍ତ୍ରୀଙ୍କ ସାଙ୍ଗରେ, ବିଭାଗୀୟ ସଚିବଙ୍କ ସାଙ୍ଗରେ କଥା ହେଇକିରି ସେ ବିଷୟରେ ଆମେ ସମସ୍ତେ ଅବଗତ ଅଛୁ। ଆଉ ତାଙ୍କୁ ନିଶ୍ଚିତ ଭାବରେ ଯେତିକି ହେଇପାରିବ ମ୍ୟାକ୍ସିମମ୍ ତାଙ୍କୁ ସାହାଯ୍ୟ କରାଯିବ।
ଗତକାଲି ମଧ୍ୟ ଦେଖିବାକୁ ମିଳିଥିଲା ଏଇଭଳି ଦୃଶ୍ୟ। ବିନା ଥଇଥାନରେ ବସ୍ତି ଉଚ୍ଛେଦକୁ ବିରୋଧ କରି ଶହ ଶହ ବସ୍ତିବାସୀ କଟକରୁ ଚାଲି ଚାଲି ଭୁବନେଶ୍ୱର ଆସି ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ ଏବଂ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ତଳବିରା 2 କୋଲ୍ ବ୍ଲକ ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ସୁପାରିଶ ପତ୍ର ଦେଇଥିଲେ, ସେଥିରୁ ଦିଆନିଆ ହୋଇଥିବା ସ୍ପଷ୍ଟ ହୋଇଛି। ଏକ ସାମ୍ବାଦିକ ସମ୍ମିଳନୀରେ ଏ ଅଭିଯୋଗ କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ସେ କହିଛନ୍ତି, ଏହି ସୁପାରିଶ ପତ୍ର ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା, ଯାହାଫଳରେ ହିଣ୍ଡାଲକୋ ସପକ୍ଷରେ କୋଲ୍ ବ୍ଲକ ଆବଣ୍ଟନ ନେଇ ନିଷ୍ପତ୍ତି ହୋଇଥିଲା।
ସାଧାରଣ ଲୋକ ଏବଂ ଚାଷୀମାନଙ୍କର ନିଜ ଜମି ଉପରେ ଥିବା ମାଲିକାନା ସତ୍ତ୍ୱକୁ ହଡପ କରି ନେବା ପାଇଁ ଆଇନ କାର୍ଯ୍ୟକାରୀ କରିସାରିଥିବା ବେଳେ ବିଚାରାଳୟର ବିଚାର ପ୍ରକ୍ରିୟା ପ୍ରତି ଆମର ସମ୍ମାନବୋଧ ଅଛି।
ଏହାପରେ କମ୍ପାନୀର ମାଲିକଙ୍କ ତରଫରୁ ବିଜେଡିକୁ ନିର୍ବାଚନୀ ପାଣ୍ଠି ଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ଜବାବରେ ବିଜେଡି କହିଛି, ସିବିଆଇ କୋର୍ଟ ଏନେଇ ନିଜ ମତ ଶୁଣାଇ ସାରିଛନ୍ତି।
ସେମାନଙ୍କ ବିରୁଦ୍ଧରେ ଆଇନଗତ ଯେଉଁ କଥାକୁ ଆଧାର କରି ଏକଥା ଏ ତଦନ୍ତ କରାଯାଉଛି, କ୍ୱିଡ୍ ପ୍ରୋ କ୍ୱୋ, ଦେଣ ନେଣର କଥା, କାହାକୁ ଆଉ ଅଜଣା ଅଛପା ନାହିଁ ଯେ ଏ ମାଲିକ, କମ୍ପାନୀ ମାଲିକ ଓଡ଼ିଶାରେ ବର୍ତ୍ତମାନ ଶାସନ କରୁଥିବା ବିଜେଡି ଦଳକୁ ପାଣ୍ଠିକୁ ଟଙ୍କା ଦେଇଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ସିବିଆଇ ତୁରନ୍ତ ପରିସରଭୁକ୍ତ କରୁ, ଅନ୍ୟଥା ସିବିଆଇର ପକ୍ଷପାତିତା ସମ୍ପର୍କରେ ଆଉ କାହାର ସନ୍ଦେହ ରହିବ ନାହିଁ।
ଏ ସମ୍ପର୍କରେ ମାନ୍ୟବର କୋର୍ଟ, ଯେଉଁଟା ସିବିଆଇ କୋର୍ଟ, ସେ ତାଙ୍କର ନିଷ୍ପତ୍ତି ଶୁଣାଇ ସାରିଛନ୍ତି ଏବଂ ସେଥିରେ ସେ ସ୍ପଷ୍ଟ ଶବ୍ଦରେ କହିଛନ୍ତି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏଥିରେ କିଛି ଭୂମିକା ନାହିଁ। ତେଣୁ କୋର୍ଟ ଏକଥା କହିସାରିଲା ପରେ ତାଙ୍କ ପାଖରେ କ'ଣ ପାଇଁ ସେ କହୁଛନ୍ତି ପୁନର୍ବାର ତାଙ୍କୁ ଡକା ହେବା କଥା, ସେ ତାଙ୍କର କୋର୍ଟକୁ ଯିବା ଉଚିତ ହେବ। ତେଣୁ ଏ ଗଣମାଧ୍ୟମରେ ବିବୃତ୍ତି ଦେଇଦେଲେ ଏଥିରେ କିଛି କରାଯାଇ ନାହିଁ। ତେଣୁ ଇଏ ସବୁ ହେଉଛି ପୁରୁଣା କଥା, ତେଣୁ ଏଇଥିରେ ଉତ୍ତର ଦେବାର ବିଶେଷ କିଛି ନାହିଁ।
ରାଜ୍ୟର ସରକାରୀ ଇଞ୍ଜିନିୟରିଂ କଲେଜଗୁଡ଼ିକରେ ସିଟ୍ ବୃଦ୍ଧି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ଏହାଦ୍ୱାରା ଗରିବ ମେଧାବୀ ପିଲା ସୁବିଧାରେ ଇଞ୍ଜିନିୟରିଂ ପଢ଼ିପାରିବେ। ତେବେ ସିଟ୍ ବୃଦ୍ଧି ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରିଛି ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ବା ଓପେକା। ଆଇନ ଉଲ୍ଲଂଘନ ହୋଇଥିବା ଅଭିଯୋଗ କରି ଓପେକା ଏଆଇସିଟିଇକୁ ଚିଠି ଲେଖିବ ବୋଲି କହିଛି।
Bir Surendra Sai University of Technology ଏବଂ ଏଥିସହିତ ରାଜ୍ୟରେ ଥିବା 5ଟି ସରକାରୀ ଇଞ୍ଜିନିୟରିଂ କଲେଜରେ 1035ଟି ସିଟ୍ ବଢ଼ାଯିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ। ପିଲାଙ୍କର ମତ ଯେ ଘରୋଇ କଲେଜ ଅପେକ୍ଷା ସରକାରୀ କଲେଜରେ ଫି ଯଥେଷ୍ଟ କମ୍, ଉପଯୁକ୍ତ ଭିତ୍ତିଭୂମି, ହଷ୍ଟେଲ, ଆଧୁନିକ ଜ୍ଞାନକୌଶଳ, ଗବେଷଣା ଏବଂ କ୍ୟାମ୍ପସ ନିଯୁକ୍ତିର ସୁବିଧା ମିଳେ। ତେଣୁ ସରକାରୀ କଲେଜରୁ ବଞ୍ଚିତ ପିଲାଙ୍କୁ ବର୍ଦ୍ଧିତ ସିଟ୍ ସହାୟକ ହେବ।
ଆସିଯିବ ଆମର ଇକୋନୋମିକ୍ ଭ୍ୟାଲ୍ୟୁଟା, ଯେଉଁଟା ଗଭର୍ଣ୍ଣମେଣ୍ଟ କଲେଜରେ ବହୁତ କମ୍ ଥାଏ ପ୍ରାଇଭେଟଠୁ, ତ ସେଇଟା ବହୁତ ହେଲ୍ପଫୁଲ୍ ରହିବ। ଆଉ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟର ଫ୍ୟାକଲ୍ଟି ଡେଫିନେଟଲି ଭଲ ଥାଏ, କାହିଁକିନା ଗଭର୍ଣ୍ଣମେଣ୍ଟରେ ସବୁ ଷ୍ଟ୍ରିକ୍ଟ ପଲିସିସ୍ ଥାଏ, ତ ସେଇ ଅନୁସାରେ କ୍ଲାସେସ୍ ଆଉ ସବୁ ପ୍ରାଇଭେଟ୍ କଲେଜେସ୍ଠୁ ମୋ ସାଙ୍ଗମାନେ ଯେଉଁ ଅଛନ୍ତି ତାଙ୍କଠୁ ତ ଆମ କ୍ଲାସେସ୍ ବେଶୀ ରେଗୁଲାରଲି ହୁଏ।
ଅବଭିୟସଲି ବେଶୀ ପିଲାଙ୍କୁ ମାନେ ଚାନ୍ସ ମିଳିବ ଗଭର୍ଣ୍ଣମେଣ୍ଟ କଲେଜରେ ପଢ଼ିବା ପାଇଁ, ଆଉ ଯେହେତୁ ଯେଉଁମାନେ ପୁଅର୍ ପିପୁଲ୍ ଅଛନ୍ତି ତାଙ୍କରି ମାନେ ଛୁଆମାନେ ବି ଆସିକି ବେଟର୍ ଫ୍ୟାସିଲିଟିସ୍ରେ ପଢ଼ିପାରିବେ।
ଏପଟେ ଘରୋଇ କଲେଜଗୁଡ଼ିକରେ ସିଟ୍ ଫାଙ୍କା ପଡ଼ିବାର ଆଶଙ୍କା ବଢ଼ିଯାଇଛି। ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା ଯୁକ୍ତି ବାଢ଼ିଛି ଯେ ସରକାରୀ ଇଞ୍ଜିନିୟରିଂ କଲେଜରେ ସିଟ୍ ବୃଦ୍ଧି ନିଷ୍ପତ୍ତି ଏଆଇସିଟିର ନିୟମର ଉଲ୍ଲଂଘନ। ନ୍ୟାସନାଲ ବୋର୍ଡ ଅଫ୍ ଆକ୍ରିଡେସନ ବା ନ୍ୟାବ୍ ମାନ୍ୟତା ନଥାଇ ସିଟ୍ ବୃଦ୍ଧି ହୋଇପାରିବ ନାହିଁ। ସରକାରୀ କଲେଜରେ ସଠିକ୍ ଭିତ୍ତିଭୂମି ଏବଂ ଶିକ୍ଷକ ନଥାଇ ସିଟ୍ ବୃଦ୍ଧି କରାଯାଇଛି।
ଏଇଟା 100% ଉଲ୍ଲଂଘନ। ତିନିଟାଙ୍କ ବେସିକ୍ ଜିନିଷ ୟାଙ୍କ ପାଖରେ ନାହିଁ। ତେଣୁ ଏଆଇସିଟିର ଉଲ୍ଲଂଘନ କରିଛି। ଆମେ ଏଆଇସିଟି ବି ଲେଖିବୁ ଏ ବିଷୟରେ ଯେ ସରକାର ଯଦି ଏଆଇସିଟି ତାଙ୍କୁ ଛାଡ଼ିବ, ଲେବୁଲ୍ ପ୍ଲେଇଂ ଫିଲ୍ଡ ଦେଉ, ଯେଉଁ ପ୍ରାଇଭେଟ୍ କଲେଜ ଯିଏ ଚାହୁଁଛି, ଯେଉଁ ସବୁ କଲେଜରେ ତ ସିଟ୍ ଖାଲି ରହୁନି, ଯେଉଁ ଭଲ ପ୍ରାଇଭେଟ୍ କଲେଜର ସିଟ୍ ବଢ଼ିବାରେ ତାକୁ ବି ଆଲାଉ କରାଯିବ। ଆଉ ରିଲାକ୍ସେସନ୍ ନ କରିବା ପୂର୍ବରୁ ଡିକ୍ଲେୟାର କରିଦେବାର ଅର୍ଥଟା କ'ଣ ଅଛି? ତେଣୁ ଏଇଟା absolutely unfair and unjust and uncalled for.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହିତ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଏ ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ସରକାରୀ ସିଟ୍ ବନାମ ଘରୋଇ ଶିକ୍ଷାନୁଷ୍ଠାନ। ଏଥିରେ ଆମ ସହ ସାମିଲ ହେବେ ଓଜେଇ ଅଧ୍ୟକ୍ଷ ତୁଷାରକାନ୍ତ ନାଥ, ଓପେକାର ସମ୍ପାଦକ ବିନୋଦ ଦାସ ଏବଂ ନାଇଜର ଡିନ୍ ପ୍ରଣୟ ସ୍ୱାଇଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆସନ୍ତା 29 ତାରିଖରେ ନବକଳେବରର ଆଦ୍ୟ ପର୍ବ ବନଯାଗ ଯାତ୍ରା। ଶ୍ରୀଜୀଉଙ୍କ ପାଇଁ ଦାରୁ ସନ୍ଧାନରେ ବାହାରିବେ ଦୈତାପତି। ଏହା ପୂର୍ବରୁ ଆଜି ଶ୍ରୀମନ୍ଦିର ପ୍ରଶାସନ ଓ ଦୈତାପତି ନିଯୋଗ ମିଳିତ ଭାବେ ଭିତ୍ତିଭୂମି ଅନୁଧ୍ୟାନ କରିଛନ୍ତି।
ଶ୍ରୀମନ୍ଦିରରୁ କାକଟପୁରର ମା ମଙ୍ଗଳାଙ୍କ ପୀଠ ମାଇଲ ମାଇଲ ରାସ୍ତା। ଧୁ ଧୁ ଖରାରେ ଚାଲି ଚାଲି ଦଇତାପତି ବାହାରିବେ ଦାରୁ ସନ୍ଧାନରେ। ତେଣୁ ଜଗନ୍ନାଥ ବଲ୍ଲଭ ମଠ, ରାମଚଣ୍ଡୀ, କୋଣାର୍କର ମୁକ୍ତାକାଶ ରଙ୍ଗମଞ୍ଚ, ଶଙ୍କରେଶ୍ୱର ମହାଦେବଙ୍କ ମନ୍ଦିର, ଦେଉଳି ମଠ ଓ କାକଟପୁର ମା ମଙ୍ଗଳାଙ୍କ ପୀଠରେ ହୋଇଛି ବ୍ୟାପକ ବ୍ୟବସ୍ଥା। ଏସବୁର ଅନୁଧ୍ୟାନ ପାଇଁ ଦଇତାପତିଙ୍କୁ ସାଥିରେ ନେଇ ବାହାରିଥିଲେ ଶ୍ରୀମନ୍ଦିର ପ୍ରଶାସକ। ପୀଠରୁ ପୀଠ ଓ ମଠରୁ ମଠ ବୁଲି ସ୍ଥିତି ଦେଖିଥିଲେ।
ବାଟରେ କେଉଁ କେଉଁ ଜାଗାରେ ଆମେ ସେମାନେ ରହିବେ ଏବଂ କ'ଣ କ'ଣ ସୁବିଧା ଅସୁବିଧା ଅଛି ଆଉ ତାକୁ କେମିତି କ'ଣ କ'ଣ ସୁବିଧା କରାଯିବ, ସେସବୁ ବିଷୟ ଆମେ ଡିସ୍କସନ୍ କରୁଛୁ। ବର୍ତ୍ତମାନ ଜୋରସୋରରେ କାମ ଚାଲିଛି, ଆପଣ ଦେଖୁଛନ୍ତି। ତେଣୁ ଆଉ ମ୍ୟାକ୍ସିମମ୍ 4-5 ଦିନ ଲାଗିବ।
100 ଜଣ ଦଇତାପତି ଆସିବେ, ଯେଉଁଥିରେ କି ନୂତନ ପିଲାମାନେ ଆମର ଯେଉଁ ଆସୁଛନ୍ତି ସେମାନେ ମଧ୍ୟ ଏଥିରେ ରହିବେ। ସେଇ ଜାଗା ସଫିସିଏଣ୍ଟ ନୁହଁ, ତାକୁ ମଧ୍ୟ ନିର୍ଦ୍ଦେଶ ଦିଆଗଲା ଯେ ସେମାନେ ଆହୁରି ସୁନ୍ଦର ଭାବେ ସେ ଜାଗାଟାକୁ ମାଟି ଦେଇକରି, ଆମେ ତ ମାଟି ରହିବୁ, ତାକୁ ଟିକେ ବଢ଼େଇକି ଜାଗାଟା କରିବା ପାଇଁ କୁହାଯାଇଛି।
ଦଇତାପତି ନିଯୋଗର ଅଧିକାଂଶ ସଦସ୍ୟ ଏହି ପରିଦର୍ଶନରେ ସାମିଲ ହୋଇଥିଲେ। ପ୍ରଥମ ଥର ପାଇଁ ବନଯାଗ ଯାତ୍ରାରେ ସାମିଲ ହେଉଥିବା ଯୁବ ଦଇତାପତିମାନେ ମଧ୍ୟ ବୁଲି ଦେଖିଥିଲେ ସମସ୍ତ କ୍ଷେତ୍ର। କେଉଁଠି ବିଶ୍ରାମ ନେବେ, କେଉଁଠି ନିତ୍ୟକର୍ମ ସାରିବେ, ପୂଜାପାଠ ବେଳେ ସେମାନଙ୍କ ଭୂମିକା କଣ ରହିବ, ସେସବୁ ଜାଣିବାକୁ ଏମାନେ ଚେଷ୍ଟା କରିଥିଲେ।
କେମିତି ଦାରୁ ନିରୀକ୍ଷଣ ହେବ ସେସବୁ ବିଷୟରେ ଜାଣିବା ପାଇଁ ସବୁ ଆମେ ଯୁବକମାନେ ବହୁତ ଉତ୍ସାହିତ ହେଇକି ଆସିଛୁ। ଆଉ ଭଗବାନଙ୍କ କୃପାରୁ ଆମେ ବହୁତ ଭଲ ଭାବରେ ଏ ବର୍ଷ 2015 ନବକଳେବର ବହୁତ ଭଲ ଭାବରେ ସମାପନ କରିବୁ।
ପୁରୀରୁ ପ୍ରଦୀପ ମହାନ୍ତି ଓ କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।